ସମସ୍ତଙ୍କ ହାତରେ ମୋବାଇଲ। ମୋବାଇଲ ବିନା କେହି ବି ବଞ୍ଚି ପାରିବେ ନାହିଁ। ଗୋଟେ ଓଳି ନ ଖାଇଲେ ରହିଯିବେ ସିନା, କିନ୍ତୁ ମୋବାଇଲ ନ ଦେଖିଲେ ରହିପାରିବେ ନାହିଁ। ମୋବାଇଲ ବାହାରିଥିଲା ସମସ୍ତଙ୍କର ଭଲ ପାଇଁ, କିନ୍ତୁ ସେଇଟା ଦିନକୁ ଦିନ ଖରାପ ଆଡ଼କୁ ଗଲାଣି। କିନ୍ତୁ ଏଥିରେ ମୋବାଇଲର କୌଣସି ଦୋଷ ନାହିଁ। ଦୋଷ ଅଛି ଆମ ପାଖରେ ଓ ଆମ ଶିଶୁମାନଙ୍କ ପାଖରେ ମଧ୍ୟ ଏଇଭଳି ଦୋଷ ନାହିଁ। ଦୋଷ ଅଛି ଆମ ପାଖରେ, କାହିଁକିନା ଆମେ ଆମର କର୍ମମୟ ଜୀବନରେ ଏମିତି ବ୍ୟସ୍ତ ହେଇଯାଉଛନ୍ତି, ପିଲାଙ୍କୁ ମୋବାଇଲ ଧରେଇ ଦେଉଛନ୍ତି ଓ କ'ଣ ଆମେ ଆମ ନିଜର କାମରେ ବ୍ୟସ୍ତ ରହିଯାଉଛନ୍ତି। ସେଇ ମୋବାଇଲ ଦେଖିବା ଦ୍ୱାରା ସମସ୍ତଙ୍କର ଆଖି, କାନ ଓ କ'ଣ ମାନସିକ ସ୍ଥିତି ମଧ୍ୟ ହରାଇ ଦେଉଛନ୍ତି ପିଲାମାନେ। ସେଇ ମୋବାଇଲର କୁପ୍ରଭାବକୁ ଦେଖେଇବା ପାଇଁ ଆସୁଛନ୍ତି ଆମ ମାତୃଭାରତୀର ତିନି ଜଣ ମା ଓ ଆମର ଶିଶୁ ଭାଇମାନେ।
ୟଶୁ ବାବା, ୟଶୁ, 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 ତୁ କ'ଣ କରୁଛୁ? ତତେ କେତେବେଳୁ ଡାକିଲିଣି ମୁଁ। ହଁ, ସବୁବେଳେ ମୋବାଇଲ, ମୋବାଇଲ, ମୋବାଇଲ। ପରୀକ୍ଷା ପାଖ ଆସିଲାଣି, ଖାତା ବହି କାଢି ପାଠ ଟିକେ ପଢିବା ବସିଲେ ହବନି? କାଲି ବା କହୁଥିଲୁ ଆଖି ଦିଟା ଖରାପ ହେଲାଣି ବୋଲି, ଭଲ ଲାଗୁନି ବୋଲି, ଆଖି ଦିଶୁନି। ନାଇଁ, ଏବେ ଦିଅ, ଦିଅ, ଏବେ ଦିଅ, ମୋବାଇଲ ଦିଅ, ମୋବାଇଲ ଦିଅ, ମୋବାଇଲ ଦିଅ।
ଶ୍ରୀପ୍ରସାଦ, ପୁଅ ଶ୍ରୀପ୍ରସାଦ, ଏ କ'ଣ କରୁଛି ତାକୁ ଟିକେ ଦେଖେ। ହେ ଭଗବାନ, ଏ ପିଲାଟା ମୋବାଇଲ ଧରି ବସିଛି। ଏ ଶ୍ରୀପ୍ରସାଦ, ଏଇ କାନରେ ହୋମୱାର୍କ କଲୁ ତୁ? ହୋମୱାର୍କ କଲୁ? କରିନୁ? ହେଲେ ମୋବାଇଲ ଧରି ବସିଛୁ କାନରେ ପୁରେଇ। ରହ ରହ, ତୋ ଗୁରୁମାମାନଙ୍କୁ କହୁଛି, ରହ ରହ। ନାଇଁ ନାଇଁ ନାଇଁ, ଥାଉ ଥାଉ, ହେଇଗଲା ହେଇଗଲା, ଛାଡ଼ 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 ଛାଡ଼। ଉଠେ। ନାଇଁ ନାଇଁ, ଥାଉ ଥାଉ ଥାଉ।
ଆକାଶ, ଆକାଶ, କଣ କରୁଛ? ପୁଣି ମୋବାଇଲ ଧରିଛ? ମୁଁ ସେତେବେଳୁ ଯାଇଥିଲି, ଏବେ ପର୍ଯ୍ୟନ୍ତ ଫୋନ ହିଁ ଧରିଛ। ହୋମୱାର୍କ କଲ?
ନାଇଁ।
School homework?
ନାଇଁ।
ଏବେ ଟ୍ୟୁସନ ଯିବା ଟାଇମ ହେଲାଣି ପରା। ତମେ କେତେବେଳେ ଯିବ? ତମେ କାହିଁକି ମୋବାଇଲଟା ଧରୁଛ ଏପର୍ଯ୍ୟନ୍ତ? ଦିଅ ଫୋନ, ଦିଅ।
ନାଇଁ, ଆଉ ଟିକେ ମମି, ଆଉ ଟିକେ।
ଫୋନ ଦିଅ। ଟିକେ କଣ, ଘଣ୍ଟାଟେ ହେଲାଣି, ଫୋନ ଦିଅ।
ଆଉ 2 ମିନିଟ୍, ଆଉ 2 ମିନିଟ୍। ଟିକେ ମମି, ଆଉ ଟିକେ।
ନାଇଁ ନାଇଁ।
ମ୍ୟାଡ଼ାମ ନମସ୍କାର।
କଣ ହେଇଛି ପୁଅର?
ମ୍ୟାଡ଼ାମ, ପୁଅର ଆଖି ଝାପ୍ସା ଝାପ୍ସା ଦିଶୁଛି ଆଉ 2 ଦିନ ହେଲାଣି ଆଖି ବଥା ବୋଲି କହୁଛି।
ଓହୋ, ପୁଅର ନାଁ କଣ?
ମାର ମାର ମାର। ମାର ମାର ମାର।
ୟଶୁ।
ଏଜ୍ କେତେ?
10।
ଆଖି ବଥା?
ଆଜ୍ଞା।
କେବେଠୁ ହେଲାଣି ଏମିତି?
2 ଦିନ ହେଲାଣି ମ୍ୟାମ୍, କହୁଛି ଆଖି ପାଣି ବାହାରୁଛି, ଆଖି ବଥା ହଉଛି।
ଦି ପଟ ସାଇଡ୍ ନା ୱାନ୍ ସାଇଡ୍ ହଉଛି?
ଦି ପଟ ସାଇଡ୍ ଆଖି।
ଦି ପଟ ସାଇଡ୍ ହଉଛି।
ଆଜ୍ଞା।
ଆଖିରେ କ୍ଲିୟର ଦେଖାଯାଉଛି ନା ପେନ୍?
ପେନ୍ ହଉଛି।
ଟିକେ ଟିକେ ଝାପ୍ସା ନା ପୁରା କ୍ଲିୟର ଦେଖାଯାଉଛି?
ପୁରା ଟିକେ ଟିକେ ଝାପ୍ସା।
ଝାପ୍ସା ଦେଖାଯାଉଛି। କୋଉ ସାଇଡ୍ ପେନ୍ ହଉଛି? ଲେଫ୍ଟ ନା Right?
Two side.
Two side pain ହଉଛି। ପୁଅ ଅଧିକା ମୋବାଇଲ ଦେଖୁଛି।
ମୋବାଇଲ ଏନି ଟାଇମ୍ ମୋବାଇଲ ଜମା ବନ୍ଦ କରୁନାହାନ୍ତି। ପାଠ ପଢିବା ବସିବାକୁ ଗଲେ କରୁନାହାନ୍ତି।
କଣ ପାଇଁ ଦଉଛନ୍ତି କୁହନ୍ତୁ ମୋବାଇଲ? ଛୋଟ ପିଲା, ତାକୁ ଏତେ ସମୟ ମୋବାଇଲ ଧରେଇଲେ ତ ସେ ନିଶ୍ଚିତ ଆଖି ତ ଖରାପ ହବ ହିଁ ହବ।
ହଉ, ଠିକ ଅଛି।
ମୁଁ କିଛିଟା ମେଡ଼ିସିନ ଲେଖିଦେଉଛି, ଏଇଟା ତାକୁ କଣ୍ଟିନ୍ୟୁ କରନ୍ତୁ, ଆଖିରେ I drop ବି ପକେଇବେ। ତାକୁ ଟିକେ 10 ଦିନ ପରେ ପୁଣି ନେଇକି ଆସିବେ, ଠିକ ଅଛି?
ହଉ, ଠିକ ଅଛି ଆଜ୍ଞା।
ନେକ୍ସଟ।
ନମସ୍କାର ମ୍ୟାଡ଼ାମ।
ପୁଅର ନାଁ କଣ?
ଶ୍ରୀ ପ୍ରକାଶ।
ଏଜ୍ କେତେ ହେଲା?
10।
10 ଇୟର୍ସ। କଣ ହେଇଛି?
ମ୍ୟାଡ଼ାମ, ତାର କାନ ବଥା ହେଉଛି, ପ୍ଲସ୍ ତାର ବ୍ଲିଡ଼ିଂ ଟିକେ ଟିକେ ହେଉଛି ଗୋଟେ ପଟ ସାଇଡ଼ରେ।
କାନ ବଥା ହଉଛି?
ହଁ, କାନ ବଥା ହେଉଛି।
କେବେଠୁ ହେଲାଣି?
ଏଇ 2 ଦିନ ହେଲାଣି।
2 ଦିନ ହେଲାଣି।
ହଁ, 2 ଦିନ ହେଲାଣି।
କାନରେ ପାଣି ପଶୁଥିଲା ନା କଣ?
ନା ନା, ପାଣି ପଶିନି ସେମିତି କିଛି।
କିଛି ପଶିନି?
ନା ନା।
କଣ ପାଇଁ ବଥା ହଉଛି ତାହେଲେ?
ଏ ଇୟରଫୋନଟା ମୋବାଇଲରେ, ହଁ, ସବୁ ହଁ କାନରେ ଲାଗି ରହୁଛି ତ।
ଇୟରଫୋନ ଲାଗୁଛି ସବୁବେଳେ? ଆପଣ ଇୟରଫୋନ କଣ ପାଇଁ, ଫୋନ କାହିଁ ଧରଉଛନ୍ତି
ଆଜିକାଲି ପିଲାମାନେ ଶୁଣୁଛନ୍ତି କି ମ୍ୟାଡ଼ାମ?
ଶୁଣୁନାହାନ୍ତି, ତାଙ୍କୁ ସମୟ ଦେବେ, ସମୟ ଦେଲେ କାହିଁ ଶୁଣିବେନି?
ଶୁଣୁନାହାନ୍ତି। କଣ କରିବୁ?
ଦି ପଟ ସାଇଡ୍ ନା ୱାନ୍ ସାଇଡ୍ ବଥା ହଉଛି?
ନା ନା, ୱାନ୍ ସାଇଡ୍ ବଥା ହଉଛି।
ୱାନ୍ ସାଇଡ୍ ବଥା ହଉଛି।
ହଁ, ଆଉ ଏପଟ ବ୍ଲିଡ଼ିଂ ଟିକେ ହଉଛି।
ହଉ ମ୍ୟାଡ଼ାମ୍।
ଇୟର ଡ୍ରପ୍ ଦେଇଦେଇଛି ପକେଇବାକୁ।
ହଉ ମ୍ୟାଡ଼ାମ୍।
ମେଡ଼ିସିନ ବି ଲେଖା ହେଇଛି।
ହଉ ମ୍ୟାଡ଼ାମ୍। କେତେ ଦିନ ଯାଇଦେବୁ? ଆଉ ପୁଣି ଥରେ ଆଇବୁ କି? ହଁ, ଗୋଟେ ସପ୍ତାହ ପରେ ଆଉ ଥରେ ଆଇବୁ କି? ହଁ, ଧନ୍ୟବାଦ ମ୍ୟାଡ଼ାମ୍।
I drop ଦିନକୁ 2 ଥର ପକେଇବେ, ମେଡ଼ିସିନଟା ଦିନକୁ 3 ଥର, 10ଟା ଗୋଲି ଦିନକୁ 3 ଥର ନିଅ ଯାଅ। ନେକ୍ସଟ।
ମାର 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 ମାର, ଆଉଟ ହେଲା, ଆଉଟ ହେଲା, ମାର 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 ମାର।
ହଁ, ନମସ୍କାର।
ମାର ମାର ମାର, ଆଉଟ ହେଲା, ମାର ମାର।
ମ୍ୟାଡ଼ାମ୍ ନମସ୍କାର।
ମାର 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 ମାର, ଆଉଟ ହେଲା, ମାର ମାର ମାର।
କଣ ହେଇଛି ପୁଅର?
ପୁଅର ମୁଣ୍ଡ ବେଶୀ ବଥଉଛି ମ୍ୟାମ୍।
ମାର ମାର।
ତା ହାତ ବେଶୀ ବୁଲଉଛି ବୋଲି କହୁଥିଲା ଆଉ ହାତଟା ସ୍ଥିର ହେଇକି ରହିଯାଇଛି।
ମୋବାଇଲ ଧରିଲା ଭଳିଆ।
ହଁ, ଆଉ ତା ପାଇଁ ସେ କଥା ହଉଛି, ମାର ମାର ମାର, ଆଉଟ ହେଲା, ଆଉଟ ହେଲା, ଏମିତି କହିଥାଉଛି ମ୍ୟାମ୍।
ବେଶୀ ଗେମ୍ ଖେଳୁଛି କି ମୋବାଇଲରେ?
ହଁ ମ୍ୟାମ୍।
ପୁଅର ନାଁ?
ଆଉଟ ହେଲା, ମାରେ ମାରେ।
ଆକାଶ।
କେତେ ଏଜ୍ ହେଲା ଏବେ?
ଏବେ 12 ବର୍ଷ ମ୍ୟାମ୍।
ଆଉଟ ହେଲା, ମାରେ ମାରେ।
ମୋବାଇଲ ଦେଖିବା ପାଇଁ କଣ ପାଇଁ ଦଉଛନ୍ତି ପୁଅକୁ?
ମୁଁ କାମ କଲା ବେଳକୁ ସେ ଫୋନ୍ ଧରିକି ବସି ପଡୁଛି ମ୍ୟାମ୍।
ମାରେ ମାରେ।
ସେଇଟା ତ ମା ମାନଙ୍କର ସବୁ ପ୍ୟାରେଣ୍ଟସ୍ ମାନଙ୍କର ହିଁ ଫାଷ୍ଟ ଭୁଲ ଯେ ପିଲାଙ୍କୁ ମୋବାଇଲଟା କାହିଁକି।
ମାରେ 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 ମାରେ, ଆଉଟ ହେଲା, ମାରେ ମାରେ ମାରେ, ଆଉଟ ହେଲା, ମାରେ।
କେବେଠୁ ହେଲାଣି ଏମିତି?
2 ଦିନ ହେଲାଣି ମ୍ୟାମ୍।
2 ଦିନ ହେଲାଣି।
ହଁ।
ଯଦି ଷ୍ଟାର୍ଟ ହେଇଛି ତାକୁ
ମାରେ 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 ମାରେ, ଆଉଟ ହେଲା, ମାରେ ମାରେ ମାରେ।
ସେ କମିଯିବ।
ମାରେ ମାରେ ମାରେ।
ଆଉ ବେଶୀ ଲେଟ୍ କରିନାହାନ୍ତି ବୋଲି ଏବେ ଠିକ୍ ହେଇଯିବ।
ଠିକ୍ ଅଛି।
ମୋବାଇଲ ବହୁତ ଟାଇମ୍ ସେ ବସିକି ମୋବାଇଲ ଦେଖୁଛି, ଆଉ ଜମା ମୋବାଇଲ ଛାଡ଼ିବେନି।
ହଁ ମ୍ୟାମ୍।
ମାରେ ମାରେ ମାରେ, ଆଉଟ ହେଲା, ମାରେ।
ସେ ନ ଧରିକି ବି ଭାବୁଛି ଯେ ମୁଁ ମୋବାଇଲଟା ଧରିଛି।
ହଁ ମ୍ୟାମ୍, ହାତଟା ସ୍ଥିର ହେଇକି ରହିଯାଇଛି ମ୍ୟାମ୍।
ଠିକ୍ ଅଛି, ନିଅନ୍ତୁ ତା ମେଡ଼ିସିନ ନିଅନ୍ତୁ, କଣ୍ଟିନ୍ୟୁ କରିବେ ଟିକେ।
ହଁ ମ୍ୟାମ୍।
ଅଛି।
କଣ ହେଲା ଆସୁଛ ଏଠିକୁ? କଣ ହେଲା ଆସୁଛ?
ପୁଅର ଆଖି ଦିଶୁନି, ଆଖି ବଥା ହଉଛି, ଝାପ୍ସା ଝାପ୍ସା ହଉଛି, ସେଇଥିଲାଗି ଆସିଥିଲି।
ମୋବାଇଲ ବେଶୀ ଦେଖୁଛି ବୋଧେ?
ମୋବାଇଲ ସବୁବେଳେ ଜମା ଶୁଣୁନାହାନ୍ତି ମୋବାଇଲ କହିଲେ।
ଆମର ପୁଅ ବି ସେମିତି, ତାର କାନର ପ୍ରୋବ୍ଲେମ ଚାଲିଛି। ତମର କଣ?
ହାତଟା ଆଉ ମୁଣ୍ଡ ବେଶୀ ବଥଉଛି ବୋଲି କହୁଛି ଆଉ ଆଖିରୁ ପାଣି ବାହାରିବା ପାଇଁ ଆସିଥାଉଛି।
ସବୁ ପିଲାମାନଙ୍କର ହେଲେ ସେ ମୋବାଇଲ ପାଇଁ ପ୍ରୋବ୍ଲେମ ଚାଲିଛି। ହଁ।
ଏଇଠି ଦେଖନ୍ତୁ, ସବୁ ଆସୁଛନ୍ତି ଯୋଉମାନେ, ତାଙ୍କର ଜଣଙ୍କର ମାନସିକ ସ୍ଥିତି ଠିକ୍ ନାହିଁ, ଆଉ ଜଣଙ୍କର କାନ ପେନ୍ ହେଉଛି, କାହିଁକିନା ବହୁତ ଟାଇମ୍ ସେ ମୋବାଇଲକୁ ସବୁବେଳେ ଦିନକୁ 4ରୁ 5 ଘଣ୍ଟାରୁ ଅଧିକା ବୋଧେ କାନରେ ଇୟରଫୋନ୍ ଲଗେଇକି ବସୁଛନ୍ତି। ଆଉ ସେ ତାଙ୍କର ଆଖି ଯୋଉଟା ଦୃଷ୍ଟି ଶକ୍ତି, ଆଖି ସବୁବେଳେ ମୋବାଇଲକୁ ଆଖି ପାଖରେ ରଖିକି ରାତିରେ ଶୋଇଲା ବେଳେ ହଉ କି ଦିନରେ ଲାଇଟ୍ ଅଫ୍ କରିକି ଆମେ ଶୋଇବା ଟାଇମ୍ରେ ମୋବାଇଲକୁ ସବୁବେଳେ ଆଖି ପାଖରେ ରଖିବା ଫଳରେ ତାଙ୍କର ଆଖି ଦୃଷ୍ଟି ଶକ୍ତି ଟିକେ କମିଯାଇଛି। ତ ପ୍ୟାରେଣ୍ଟସ୍ ମାନେ ଯେଉଁମାନେ ଅଛନ୍ତି, ତାଙ୍କର ପ୍ରଥମ ଭୁଲ କି ସେମାନେ ମୋବାଇଲକୁ ଏଠି ସେଠି ରଖିବେ, ତା ସହିତ ଟିକେ ସମୟ ଦେଉନାହାନ୍ତି ପିଲାମାନଙ୍କୁ। ସମୟ ନ ଦେବା ଫଳରେ ପିଲାମାନେ କ'ଣ କରୁଛନ୍ତି, ମୋବାଇଲକୁ ନେଇକି ଆଣିକି ନିଜେ ଗେମ୍ ଖେଳିବାରେ ବ୍ୟସ୍ତ ରହିବା କି ପ୍ୟାରେଣ୍ଟସ୍ ମାନେ ତାଙ୍କର ସେ ନିଜ କାମରେ ବ୍ୟସ୍ତ ରହୁଛନ୍ତି ଆଉ ପିଲାଙ୍କୁ ମୋବାଇଲ ସେମାନେ ଦେଖୁଛନ୍ତି ତ ହଁ ଦେଖନ୍ତୁ। ସେତେବେଳେ କ'ଣ ହେଉଥିଲା, ଯେତେବେଳେ 2007ରେ ଆମର ସ୍ମାର୍ଟଫୋନ୍ ଲଞ୍ଚ ହେଲା, ତା ପରଠୁ ହିଁ ପିଲାମାନେ ମୋବାଇଲ ଟିକେ ଟିକେ ଜାଣିବାରେ ଷ୍ଟାର୍ଟ ହେଲେ। ତାପରେ କରୋନା ଟାଇମ୍ ଆସିଗଲା 2020ରେ, ସେ ଟାଇମ୍ରେ ତ ପିଲାଙ୍କୁ ଅନଲାଇନ୍ କ୍ଲାସେସ୍ ଚାଲିଲା। କ୍ଲାସେସ୍ ପରେ ବି ପିଲାମାନେ ମୋବାଇଲ ଛାଡ଼ିବା ବନ୍ଦ କଲେନି। ତାପରେ ପ୍ୟାରେଣ୍ଟସ୍ ମାନେ କ'ଣ ଭାବନ୍ତି, ହଁ ଟିକେ ସ୍କୁଲ ଯାଇଛି, 10ଟାରୁ 4ଟା ଆସିକି ଟିକେ ପିଲାଟା ମୋବାଇଲ ଦେଖିଦଉ, ଅଳ୍ପ ସମୟ ଅଧଘଣ୍ଟା ଭାବିକି ତାଙ୍କୁ ଦେଇଥିବେ, ସେମାନେ ଘଣ୍ଟା ଘଣ୍ଟା ମୋବାଇଲ ଧରିଥିବେ। ତ ଏଇଥିପାଇଁ ହିଁ ଆଜି ଏଇସବୁ ପ୍ରୋବ୍ଲେମ୍ ହେଉଛି। ବହୁତ ସାରା ମୋବାଇଲର ରାଡ଼ିଏସନ୍ ଏତେ ହାଇ ରହୁଛି, ଯେଉଁଟାକି ପିଲାଙ୍କ ଆଖି, କାନ, ତା ସହିତ ମାଇଣ୍ଡ, ଯେଉଁଟା ମେଣ୍ଟାଲ ମାଇଣ୍ଡ ଉପରେ ଯେଉଁଟା ସ୍ଥିତି ତାଙ୍କର ଠିକ୍ ରହୁନି, ସେମାନେ ଧ୍ୟାନ ଦେଇପାରୁନାହାନ୍ତି। ଘରେ କିଏ ବି ଡାକିଲେ ତାଙ୍କୁ ଶୁଭିବନି, କାନରେ ଲଗେଇକି ବସିଥିବେ, 10 ଥର ମା ମାନେ ଡାକୁଥିବେ, ଶୁଣିଲୁ ଶୁଣିଲୁ, କେହି ଶୁଣିବେନି। ତ ଟିକେ ପ୍ୟାରେଣ୍ଟସ୍ ମାନେ ଧ୍ୟାନ ଦେବେ କି ମୋବାଇଲଟା ସେମାନେ ଦୂରରେ ରଖନ୍ତୁ। ଆଉ ରାତିରେ ଖାସ କରି ଶୋଇଲା ବେଳେ ବହୁତ ଜଣ ଅଛନ୍ତି ଯେଉଁମାନେ କି ପାଖରେ ମୋବାଇଲଟାକୁ ରଖିକି ଶୋଉଥିବେ। ସତ କଥା ନା ନାହିଁ? ପାଖରେ କେତେ ଜଣ ମୋବାଇଲ ରଖିକି?
ଶୋଉଛନ୍ତି ଏଠି ପୁରା ମୁଣ୍ଡ ପାଖରେ ମୋବାଇଲଟାକୁ ରଖିଥିବେ। ମ୍ୟାକ୍ସିମମ୍ ଲୋକ ମୁଣ୍ଡ ପାଖରେ, ତକିଆ ତଳେ କୋଉଠି ନା କୋଉଠି ମୋବାଇଲଟାକୁ ରଖିଥିବେ, ଆଉ ସେ ଇଣ୍ଟରନେଟ୍ ବି ଅନ୍ ଥିବ। ଶୋଇବାକୁ ଚାହୁଁଥିବେ, ସେ ମୋବାଇଲ ନୋଟିଫିକେସନ ଟିକେ ବାଜିଯିବ, ସେଠୁ ପୁଣି ଷ୍ଟାର୍ଟ ହେଇଯିବ, କିଏ ଗୋଟେ ହ୍ୱାଟ୍ସଆପରେ ମେସେଜ କଲା କି ଫେସବୁକରେ କିଏ ଗୋଟେ ଫଟୋ ଛାଡ଼ିଛି, ଟିକେ ଦେଖିଦବା। ଠିକ ଅଛି। ତ ସେଥିପାଇଁ ମୋବାଇଲ ପାଇଁ ହିଁ ଆଜି ପିଲାମାନେ ବହୁତ ତାଙ୍କର ଯୋଉ ମାଇଣ୍ଡରେ ଯୋଉଟା କ୍ରିଏଟିଭିଟି ରହୁଛି, ଯୋଉଟା ଇମାଜିନେସନ ପାୱାର ରହୁଛି, ଯୋଉମାନେ ସେମାନେ ଭାବିପାରିବେ ବହୁତ ଜିନିଷ, ସେଇଟା ବନ୍ଦ ହେଇଯାଉଛି। କାହିଁକିନା ସେତେବେଳେ ଥିଲା ଜେଜେମା ଜେଜେବାପା ମାନେ ଗପ କହୁଥିଲେ, ଆଉ ଆଜିକାଲି କ'ଣ ପିଲାମାନଙ୍କୁ ଖାଇଲା ବେଳେ ମୋବାଇଲଟାକୁ ଧରେଇ ଦଉଛନ୍ତି କି ମୋ ପିଲାଟା ପେଟେ ଖାଇଦବ। ଏଇଟା ସତ କଥା। ଯେତେବେଳେ ପିଲାଟା ସଲିଡ୍ ଖାଇବା ଷ୍ଟାର୍ଟ କରୁଛି, ଗୋଟେ କଅଁଳିଆ ଶିଶୁ 7 ମାସର, ସିଏ ଯେତେବେଳେ ସଲିଡ୍ ଖାଇବା ଷ୍ଟାର୍ଟ କରୁଛି, ତାକୁ ଆମେ କ'ଣ କରୁଛେ? ମୋବାଇଲଟା ଟିକେ ଧରେଇ ଦେଇକି ସର୍ଟସରେ ସେ ଆଙ୍ଗୁଠି ଲଗେଇବା ଷ୍ଟାର୍ଟ କରିଦଉଛି। ଆମେ ସବୁ ଖୁସି ହେଇଯାଉଛେ ଯେ ପିଲାଟା ମୋବାଇଲ ଅପରେଟ୍ କରିବା ଶିଖିଗଲାଣି। କିନ୍ତୁ ସତ କଥା ହଉଛି ଆମେମାନେ ତାଙ୍କୁ ମୋବାଇଲ ଅଭ୍ୟାସ କରୁଛେ, ଯୋଉଟା ଅଭ୍ୟାସ ହେଇ ହେଇ ଆଗକୁ ଯାଇକି ପିଲାଟା ଜିଦ୍ଦି ହବା, ହାଇପର ଆକ୍ଟିଭିଟି କରିବା, ରାଗି ଯିବା ଟିକେ ଟିକେ କଥାରେ ମୋବାଇଲ ନଦେଲେ। ତ ସେଇଟା ସେଥିପାଇଁ ପିଲାଙ୍କ ପାଇଁ ସବୁଠୁ ଭଲ ଜିନିଷ ହଉଛି ମୋବାଇଲଠୁ ତାଙ୍କୁ ଦୂରରେ ରଖନ୍ତୁ, ଆଉ ଶାରୀରିକ ମାନସିକ ସ୍ତରରେ ସେମାନେ ସୁସ୍ଥ ବି ରହିବେ ଆଉ ଖୁସି ବି ରହିବେ। ବାସ୍ ଏତିକି।